କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ରତ୍ନ ସିଂହାସନରୂଢ଼ ଶ୍ରୀବିଗ୍ରହଙ୍କ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ଏହି ବେଶରେ ଠାକୁରେ ବହୁମୂଲ୍ୟ ଅଳଙ୍କାର ଲାଗି ହେବେ। ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ସୁନାବେଶରେ ଦେଖି ଧନ୍ୟ ହୋଇଯିବେ। ସେଥିପାଇଁ ଗୁରୁବାରଠାରୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି। ଅବକାଶ ପରେ ଠାକୁରଙ୍କ ବେଶ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଏହା ଉତ୍କଳୀୟ ପରମ୍ପରାର ଗର୍ବ ଗୌରବ। ଓଡ଼ିଶାର ନୌ ବାଣିଜ୍ୟିକ ପରମ୍ପରାର ସ୍ମୃତିକୁ ମନେ ପକାଇ ରାଜ୍ୟବ୍ୟାପୀ ଲୋକେ ଡଙ୍ଗା ଭସାଉଛନ୍ତି। ପୋଖରୀ, ନଦୀ, ସମୁଦ୍ର କୂଳରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ସମୁଦ୍ରରୁ ନଦୀ, ପୁଷ୍କରିଣୀଠୁ ଆରମ୍ଭ କରି ସବୁ ଜଳାଶୟରେ ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର ଗାଇ ଡଙ୍ଗା ଭସାଉଛନ୍ତି। ସକାଳୁ ସକାଳୁ ଏଥିପାଇଁ ଜଳାଶୟଗୁଡ଼ିକରେ ପ୍ରବଳ ଭିଡ଼ ଜମିଛି। ପବିତ୍ର ବିନ୍ଦୁସାଗର, ପୁରୀ ମହୋଦଧି ଭଳି ଅନେକ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଟିମ୍ ବି ମୁତୟନ ହୋଇଛନ୍ତି। ମାସ ସାରା କାର୍ତ୍ତିକ ବ୍ରତ କରିବା ପରେ ଆଜି ପୂର୍ଣ୍ଣିମା ପାଇଁ ହବିଷ୍ୟାଳିମାନେ ମଧ୍ୟ ସମୁଦ୍ର ବେଳାଭୂମିରେ ପୂଜାର୍ଚ୍ଚନା କରିଛନ୍ତି। ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ମହୋଦଧି ତଟରେ ଏକତ୍ରିତ ହୋଇ କାର୍ତ୍ତିକ ପୂର୍ଣ୍ଣିମାରେ ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ମହୋଦଧିରେ ବୁଡ଼ ପକାଇଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେହିପରି ପୂର୍ବ ପଞ୍ଚୁକ ନୀତିକୁ ଦେଖିଲେ ସମ୍ଭବତଃ ସକାଳ 7:30ଟାରେ ଆରମ୍ଭ ହୋଇ ଠାକୁରଙ୍କ ସୁନାବେଶ ପୂର୍ବାହ୍ନ 10ଟା ପୂର୍ବରୁ ସରିଥିଲା। ଭୋଗମଣ୍ଡପ ପୂଜା ଶେଷ ବେଳକୁ ଅପରାହ୍ନ ପ୍ରାୟ 4ଟା ହେଉଛି। ସେହି ସମୟ ପର୍ଯ୍ୟନ୍ତ ସୁନାବେଶ ରହିବ ବୋଲି ସୂଚନା ରହିଛି। ଶୁକ୍ରବାର ପ୍ରତ୍ୟୁଷରୁ ଶ୍ରୀମନ୍ଦିର ଦ୍ୱାର ଖୋଲି ସହଳ ମହାପ୍ରଭୁଙ୍କ ସୁନାବେଶ କରିବା ପାଇଁ ପ୍ରଶାସନ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ସୂଚନା ମୁତାବକ, ବର୍ଷକରେ ସମୁଦାୟ 5 ଥର ସୁନାବେଶ ଅନୁଷ୍ଠିତ ହୁଏ। ରଥ ଉପରେ ଆଷାଢ଼ ଏକାଦଶୀରେ ସୁନାବେଶ ହେଉଥିବା ବେଳେ ପୌଷ ପୂର୍ଣ୍ଣିମା, ଦଶହରା, ଦୋଳ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ସୁନାବେଶ ହୁଏ। ମହଣ ମହଣ ସୁନା ତଥା ରତ୍ନ ଅଳଙ୍କାରରେ ଶ୍ରୀ ବିଗ୍ରହ ବିଭୂଷିତ ହୁଅନ୍ତି।
ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ମହାକାର୍ତ୍ତିକ ମାସର ଅନ୍ତିମ ଯୋଉ ତିଥି ଗୁଡ଼ିକ ରହିଛି, 5 ଦିନ ବ୍ୟାପିକିରି ଯୋଉ ପଞ୍ଚୁକ, ଭୀଷ୍ମ ପଞ୍ଚକ ବା ବଗ ପଞ୍ଚକ ବୋଲି ଯାହାକୁ କୁହାଯାଏ, ତାର ଅନ୍ତିମ ଦିବସ ହେଲା ପୂର୍ଣ୍ଣମୀ। ତେଣୁ ରାସ ପୂର୍ଣ୍ଣମୀ ଏଦିନ ବୋଇତ ବନ୍ଦାଣ ମଧ୍ୟ କରାଯାଏ। ଆମର ଯୁଗ ଯୁଗରୁ ଯୋଉ ଇତିହାସ ଯୋଉ ସାକ୍ଷୀ ବହନ କରୁଛି, ଓଡ଼ିଶାର ସାଧବ ପୁଅମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ସୁମରଣା କରିକିରି ସୁଦୂର ଜାଭା, ସୁମାତ୍ରା, ବୋର୍ନିଓ ଇତ୍ୟାଦି ଯାଇକିରି ସମୁଦ୍ର ପଥରେ ମହାପ୍ରଭୁଙ୍କର ଆଶୀର୍ବାଦରେ ସେମାନେ ପ୍ରତ୍ୟାବର୍ତ୍ତନ କରିକିରି ଅନେକ ଅମାପ ଧନରତ୍ନ ଆଣିକିରି ଶ୍ରୀଛାମୁରେ ପ୍ରଦାନ କରୁଥିଲେ। ତାର ନିଦର୍ଶନ ସ୍ୱରୂପ ମହାପ୍ରଭୁ ସେ ସମସ୍ତ ଅଳଙ୍କାର ପ୍ରସ୍ତୁତ କରାଯାଇଛି। ତେଣୁ ଭକ୍ତମାନଙ୍କୁ ମହଣ ମହଣ ସୁବର୍ଣ୍ଣକୁ ପରିଧାନ କରିକିରି ମହାପ୍ରଭୁ ରାଜାଧି ରାଜରାଜେଶ୍ୱର ବେଶରେ ଦର୍ଶନ ଦଉଛନ୍ତି। ତେଣୁ ଇଏ ହଉଛି ପୂର୍ଣ୍ଣମୀ ଦିବସର କଥା। ମହାପୁଣ୍ୟର ମାସ ମହାକାର୍ତ୍ତିକ ମାସ। ତେଣୁ ସମସ୍ତ ପ୍ରକାର ତୀର୍ଥ ପୁଷ୍କରିଣୀ ଶ୍ରୀକ୍ଷେତ୍ରରେ ଯୋଉଗୁଡ଼ିକ ରହିଛି, ତା ସହିତ ତୀର୍ଥରାଜ ମହୋଦଧି, ଏଥିରେ ଅବଗାହନ ପୂର୍ବକ ମହାପ୍ରସାଦ ସେବନ ସହିତ ମହାପ୍ରଭୁଙ୍କର ଏଇ ଅମୂଲ୍ୟ ବେଶକୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ଅନେକ ପୁଣ୍ୟ ଲାଭ କରିକିରି 1 ଲକ୍ଷ କପିଳ ଗାଭୀ ପ୍ରଦାନ କରିବା ଦ୍ୱାରା ଯୋଉ ପୁଣ୍ୟ ମିଳିଥାଏ, ସେ ପୁଣ୍ୟକୁ ପ୍ରାପ୍ତ କରିଥାନ୍ତି।
ମୋର ତ ପରମ୍ପରା ସେଇ ଆମର ଆଗେ ଯେଉଁ ସାଧବ ଇଏ ସବୁ ଯାଉଥିଲେ, ସେମାନେ ଯେତେବେଳେ ଅନୁକୂଳ ହିସାବ କରିକିରି ସେ ଡଙ୍ଗା ଇଏରେ ଯାଉଥିଲେ, ସେଇଗୋଟାକ ପରମ୍ପରାଟା ବଜାୟ ରଖିବା ପାଇଁ ଏଇ ଇଏଟା ଅନୁଷ୍ଠିତ ହେଉଛି ଏଇଟା ପର୍ବଟା। ଆଉ କ'ଣ, କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆଉ ସେଇଟା ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ବିଧି। ପ୍ରକୃତରେ ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁମାନେ ସ୍ନାନ କରନ୍ତି, ସେମାନେ ସବୁ ପୁଣ୍ୟ ଲାଭ କରନ୍ତି।
ମାସ ଯାକ ଚଉରା ପୂଜା କରୁ। ସକାଳୁ ଉଠିବୁ, ଗାଧେଇବୁ, ଚଉରା ପୂଜା କରିବୁ, ମାଳି ଗଡ଼େଇବୁ। ଏ କାମ ତ। ଦର୍ଶନ କରିବାକୁ ଯିବୁ, ଠାକୁର ଜଗନ୍ନାଥ ଦର୍ଶନ କରିବାକୁ ଆସିବୁ। ସବୁଦିନ ତ ଆସିପାରୁନୁ, ଯେତେବେଳେ ସମୟ ହୁଏ ସେତେବେଳେ ଆସୁ। ପୂର୍ଣ୍ଣମୀ ଦିନ ଆସିବୁ, ଡଙ୍ଗା ଭସେଇବୁ ଆଉ।
ବହୁତ ଖୁସି। ଆଉ କାର୍ତ୍ତିକ ପୂର୍ଣ୍ଣିମା ହବିଷ୍ୟାଳି ମାନେ ହବିଷ କରନ୍ତି, ତେଣୁକରି ଏଇଟା ପୂର୍ଣ୍ଣମୀ ଯୋଗୁଁ ଆଜି ତାଙ୍କର ହବିଷ୍ୟାଳି ଉଦଯାପନା। ସେ ଆଣିକିରି ସବୁ ପାହାନ୍ତିଆରୁ ଆସିକିରି ଗାଧେଇକିରି ଡଙ୍ଗା ଭସେଇକି ସୂର୍ଯ୍ୟ ନମସ୍କାର କରିକିରି ଯାଆନ୍ତି ଭଗବାନଙ୍କୁ ଭୋଗ ପୂଜା କରିକିରି। ଆଉ କ'ଣ, ଆକା ମା ଗଇ ପାନ ଗୁଆ ଖାଇ, ତୋ ପାନ ଗୁଆ ଖା ତୋର, ମାସକ ଯାକ ଧରମ ଯାକ ମୋର।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।